ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ନେଇ ଆସିଛି ମୋ ଏଥିରେ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଓଡ଼ିଶା ଏକ୍ସାଇଜ୍ କନେଷ୍ଟବଳ ରିଲେଟେଡ୍ ଭିଡ଼ିଓଟିଏ। ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ମ୍ୟାଥମେଟିକ୍ସର କିଛି କ୍ୱେଶ୍ଚନ୍ ଆଉ ଆନ୍ସର୍। ତ ଯେଉଁଟାକି ନେଇ ଆସିଛି ମୁଁ ଚାପ୍ଟର, ଦେଖନ୍ତୁ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ବା ସମୟ ଓ ଦୂରତାରୁ। ତ ସେଇ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସ୍ କରିବା। ଏହା ଛଡ଼ା ଯଦି ଆପଣ ଅନ୍ୟ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଥିରେ କି ସମୟ ଆଉ ଦୂରତାରୁ ଆସୁଛି କ୍ୱେଶ୍ଚନ୍, ତ ଆପଣ ଦେଖିପାରିବେ ଏଇ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ତ ଏଥିରେ କିଛି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା ସହିତ କେମିତି ଆପଣମାନେ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ୟୁସନ୍ କରିପାରିବେ, ମାନେ ଆନ୍ସର୍ ବାହାର କରିପାରିବେ ସର୍ଟକଟ୍ ୱେରେ। ଓକେ, ସର୍ଟ ଟ୍ରିକ୍ସ ମୁଁ ଏଥିରେ କହିବା ପାଇଁ ଯାଉଛି ଆପଣମାନଙ୍କୁ। ତ ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ପର୍ଯ୍ୟନ୍ତ ଆମ ଟେକ୍ ଉପରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତ ୟା ପୂର୍ବରୁ ଅଲରେଡ଼ି ମୁଁ ପରସେଣ୍ଟେଜ୍ ତା ସହିତ ପ୍ରଫିଟ୍ ଲସ୍ରେ ବି ଭିଡ଼ିଓ ବନେଇ ସାରିଛି, ଟାଇମ୍ ଆଣ୍ଡ ୱାର୍କରେ ବି ବନେଇ ସାରିଛି। ତ ତାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତାହା ଆପଣ ଦେଖି ନିଅନ୍ତୁ ଯଦି ଦେଖିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆମେ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା ପୂର୍ବରୁ ଆମେ କିଛି ସାଧାରଣ ଫର୍ମୁଲା, ସାଧାରଣ ସୂତ୍ର ନିହାତି ଜାଣିବା ଦରକାର। ଓକେ, ତାପରେ ମୁଁ ଆପଣଙ୍କୁ ସର୍ଟକଟ୍ ବି କେମିତି ତାହା ବାହାର କରିପାରିବି ସେ କଥା ବି ମୁଁ କହିବି। ଓକେ, ଦେଖନ୍ତୁ, ଆମେ ଗୋଟେ ଫର୍ମୁଲା କ'ଣ ଜାଣିଛୁ? Speed is equal to distance upon time ବା ଡିଷ୍ଟାନ୍ସ ବାଇ ଟାଇମ୍। ଏ କଥା ଆମେ ଜାଣିଛୁ ସବୁବେଳେ। ଏଥିରେ ସ୍ପିଡ୍ ହେଇଯିବ ବେଗ, ବେଗ is equal to ଦୂରତା ବାଇ ସମୟ, ଏକଥା ଆମେ ଜାଣିଛୁ। ଓକେ, ଏଇ ଫର୍ମୁଲାକୁ ଆପ୍ଲାଏ କରି ଆପଣମାନେ ବାହାର କରିପାରିବେ। କିମ୍ବା ଏଥିରେ ଯଦି ଆପଣଙ୍କୁ କ'ଣ ଦେଇଥିବ, ମାନେ ଏଥିରେ ଦୁଇଟା ନିହାତି ଗିଭେନ୍ ଦେଇଥିବ, ମାନେ ଦୁଇଟା ଦତ୍ତ ଦେଇଥିବ ବା ଦୁଇଟା ରାଶି ନିହାତି ଦେଇଥିବ, ତ ନେକ୍ସଟ ଯେଉଁ ଆଉ ଗୋଟେ ଯେଉଁଟା ବାକି ରହିଥିବ ସେଇଟା ଆପଣଙ୍କୁ ସେ ପଚାରିଥିବ। ଓକେ, ତ ଏଇ ଦ୍ୱାରା ଆପଣମାନେ ଏଇ ଫର୍ମୁଲା ଦ୍ୱାରା ଆପ୍ଲାଏ କରିପାରିବେ ଆଉ ତା ଆନ୍ସର୍ ପାଇପାରିବେ। ଓକେ, ତ ତାପରେ ଏଥିରେ ଆସୁଛି ଦେଖନ୍ତୁ, ବେଳେବେଳେ ଆପଣଙ୍କୁ ସେ କ'ଣ କେମିତି ପଚାରିବ ଦେଖନ୍ତୁ, ବେଳେବେଳେ ସିଏ ଦେଇଥିବ ମନେ କରନ୍ତୁ 50 କିଲୋମିଟର ପାର୍ ଆୱାର, ଏତିକି ତାର ସ୍ପିଡ଼ ଦେଇଦେଇଥିବ। ବହୁତ ଛୁଆ ଏଇଟା କନଫ୍ୟୁଜ୍ ହେଇଯାଆନ୍ତି। 50 କିଲୋମିଟର ପାର୍ ଆୱାର ସ୍ପିଡ଼ ଦେଇଛି ମନେ କରନ୍ତୁ ଗୋଟେ ଜିନିଷର, ତ ସେଇଟା ପଚାରି ଦେଇଥିବ ଆପଣଙ୍କୁ ତାର ଏଇଟା ତାକୁ ମିଟର ପାର୍ ସେକେଣ୍ଡ ଯେଉଁ ତା ସ୍ପିଡ଼ଟାକୁ ମିଟର ପାର୍ ସେକେଣ୍ଡରେ କନଭର୍ଟ କର। ବେଳେବେଳେ ଏମିତି ବି ଆମକୁ କରିବା ପାଇଁ ପଡ଼ିବ, ଯେଉଁଟାକ ମାନେ ପ୍ରୋବ୍ଲେମରେ ଯେତେବେଳେ ଆମେ ସଲ୍ଭ କରିବା। ଓକେ, ତ ତାହେଲେ ଏଇ ଯେଉଁ ରହିଛି 50 କିଲୋମିଟର ପାର୍ ଆୱାର, ତ ଏଟାକୁ ମିଟର ପାର୍ ସେକେଣ୍ଡରେ କେମିତି କନଭର୍ଟ କରିବା? ଦେଖନ୍ତୁ, ଏଇ ଯେଉଁ ରହିଛି 50 କିଲୋମିଟର ଏଟା, ଓକେ, ତ ଏଟାକୁ ଜଷ୍ଟ 50 ଇଣ୍ଟୁ ଆମେ କ'ଣ କରିବା, 5/18 କରିଦେବା। ଏତିକି କରିଦେଲେ କିଲୋମିଟର ଯଦି ଥିବ, କିଲୋମିଟର ପାର୍ ଆୱାର ଯଦି ତାର ସ୍ପିଡ଼ଟା ଥିବ, ସେଟା ତାର ସ୍ପିଡ଼ଟା କ'ଣ ହେଇଯିବ? ତାର ସ୍ପିଡ଼ଟା ହେଇଯିବ ଏଥିରେ ମିଟର ପାର୍ ସେକେଣ୍ଡରେ କନଭର୍ଟ ହେଇଯିବ। ଜଷ୍ଟ ୟାକୁ ଆମେ କାଟିଦେଲେ ଯାହା ବାହାରିବ ଏଟା ହେଇଯିବ ମିଟର ପାର୍ ସେକେଣ୍ଡ। ଓକେ, ଇଏ ଆସିଯିବ ମିଟର ପାର୍ ସେକେଣ୍ଡ, ଯେତିକି ଆନ୍ସର୍ ଆସିବ ସେଟା ହେଇଯିବ ମିଟର ପାର୍ ସେକେଣ୍ଡ। ତ ଆମକୁ ବେଳେବେଳେ କ'ଣ ଦେଇଥାଏ ଦେଖନ୍ତୁ, ବେଳେବେଳେ ଦେଇଥିବ ଆମକୁ ମନେ କରନ୍ତୁ ସ୍ପିଡ଼ ଦେଇଥିବ 10 ମିଟର ପାର୍ ସେକେଣ୍ଡ, 10 ମିଟର ପାର୍ ସେକେଣ୍ଡ ଦେଇଥିବ ଯଦି ସ୍ପିଡ଼, ତ ତାହେଲେ ଆମକୁ ପଚାରି ଦେଇଥିବ ତାହେଲେ ଏଟାକୁ kilometre per hour, metre per second ଦେଇଥିବ, କିଲୋମିଟର ପାର୍ ଆୱାରରେ ଯଦି ଆମକୁ କନଭର୍ଟ କରିବା ପାଇଁ କହିବ ତ ଆମେ କେମିତି କନଭର୍ଟ କରିବା ତାକୁ? ଦେଖନ୍ତୁ, ଏଟାକୁ ଆମେ କ'ଣ କରିବା, ସେଇ ଯେଉଁ ସ୍ପିଡ଼ଟା ଏଟା ଯଦି ସେଇ କିଲୋମିଟର ବାହାର କରିବା, କିଲୋମିଟର ପାର୍ ଆୱାରରେ 10 ଇଣ୍ଟୁ ଏ ଯେଉଁ 5/18 ଏଟାରେ ମଲ୍ଟିପ୍ଲାଏ କରୁଥିଲୁ, ତ ସେଟାରେ 18/5 ମଲ୍ଟିପ୍ଲାଏ କରିଦେବା। ଓକେ, ଯାହାଫଳରେ ଏଟା କାଟିଦେଲା ପରେ ଯାହା ବି ବାହାରିବ ଆନ୍ସର୍ ସେଇଟା ହେଇଯିବ କିଲୋମିଟର ପାର୍ ଆୱାର। ବୁଝିପାରିଲେ କି ନାହିଁ? ଦେଖନ୍ତୁ, ମିଟର ପାର୍ ସେକେଣ୍ଡ ଯେତେବେଳେ, ସରି, ମିଟର ପାର୍ ସେକେଣ୍ଡ ଯେତେବେଳେ ଏଇଟାରୁ ଆପଣମାନେ କିଲୋମିଟର ପାର୍ ଆୱାରକୁ କନଭର୍ଟ କରୁଛନ୍ତି, ସେଥିରେ 18/5 ମଲ୍ଟିପ୍ଲାଏ କରିଦେଉଛନ୍ତି। ବଟ୍ ଯେତେବେଳେ ଆପଣମାନେ କିଲୋମିଟର ପାର୍ ଆୱାରରୁ ମିଟର ପାର୍ ସେକେଣ୍ଡ କନଭର୍ଟ କରୁଛନ୍ତି, ସେଥିରେ 5/18 ମଲ୍ଟିପ୍ଲାଏ କରିଦେଉଛନ୍ତି। ଓକେ, ତ ଏଇଟା ଖାଲି ଆପଣଙ୍କୁ ବୁଝିବା ପାଇଁ ପଡ଼ିବ, ଜଷ୍ଟ ଉଲ୍ଟେଇ ଦେଲେ ତାହା ପାଇଯାଉଛନ୍ତି ଆପଣମାନେ। ଓକେ, ବହୁତ ପିଲା ଏଇଟା କନଫ୍ୟୁଜ୍ ହେଇଯାଆନ୍ତି। ତ ଏଥିରେ ଦେଖନ୍ତୁ, ବହୁତ ପିଲା ବି ଭାବୁଥିବେ ତାହେଲେ ଏଇଟା କ'ଣ ପାଇଁ ଆମେ ମଲ୍ଟିପ୍ଲାଏ କରିବା। ଦେଖନ୍ତୁ, ଏଥିରେ ଯେଉଁ ରହିଛି 50 କିଲୋମିଟର ପାର୍ ଆୱାର, ତ ଏଇଟା 50, ଆମେ ଏଇଟା ମିଟର ପାର୍ ସେକେଣ୍ଡ କରୁଛେ ନା, ଉପରେ ରହିଛି ମିଟର, ତଳେ ରହିଛି ସେକେଣ୍ଡ। ଓକେ, ଦେଖନ୍ତୁ କିଲୋମିଟର, 1 କିଲୋମିଟର ସମାନ କେତେ ମିଟର? 1000 ମିଟର। ଆଉ ଆୱାର ରହିଛି, ଆୱାର ଆମେ ଗୋଟେ ଆୱାର ସମାନ କେତେ ସେକେଣ୍ଡ ଆମେ ଜାଣିଛୁ? 3600 ସେକେଣ୍ଡ, ଗୋଟେ ଆୱାର ସମାନ 3600 ସେକେଣ୍ଡ। ଇଏ ଦେଖନ୍ତୁ। ଓକେ, ତାପରେ ଆମେ କ'ଣ କରିବା, ଉପରେ ଦୁଇଟା ଶୂନ ତଳେ ଦୁଇଟା ଶୂନ କାଟିଦେଲୁ, ଏପଟେ ଦୁଇରେ କାଟିଦେଲେ 5 ହେଇଯିବ, ୟାକୁ ଦୁଇରେ କାଟିଦେଲେ 18 ହେଇଯିବ। 5/18 ଆସିଲା କି ନାହିଁ? ଦେଖନ୍ତୁ, 50 ଇଣ୍ଟୁ 50 ଇଣ୍ଟୁ 5/18, 5/18, ବୁଝିପାରିଲେ? ତ ଏୟା ପ୍ରୋସେସ୍। ଓକେ, ତ ଏଇଟା ଖାଲି ଟିକେ ଧ୍ୟାନ ଦିଅନ୍ତୁ। ତ ଏବେ ଆମେ ଦେଖିନେବା କିଛି କିଛି କ୍ୱେଶ୍ଚନ୍ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତ ଚାଲନ୍ତୁ। ଓକେ, ଇଏ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ଯେଉଁଟାକି ଘଣ୍ଟାକୁ 7.2 କିଲୋମିଟର ବା 7.2 କିଲୋମିଟର ବେଗ ଯାଉଥିବା ଏକ ସାଇକେଲ 50 ସେକେଣ୍ଡରେ କେତେ ମିଟର ବାଟ ଅତିକ୍ରମ କରିବ? ଓକେ, ତ ଏଥିରେ ଆମକୁ ତାର ସ୍ପିଡ଼ ଦେଇଦେଇଛି, ଓକେ, ଯେଉଁଟାକି ଏଥିରେ ଆମେ ଯେଉଁଟାକି ଟ୍ରାଡିସନାଲ୍ ୱେରେ ପ୍ରଥମେ କରିବା, ତାପରେ ସର୍ଟକଟ୍ରେ ତା ସଙ୍ଗେ ସଙ୍ଗେ କେମିତି ଆପଣମାନେ ବାହାର କରିପାରିବେ ସେ କଥା ମୁଁ କହିବି। ଓକେ, ଇଏ ଦେଖନ୍ତୁ ଘଣ୍ଟାକୁ କହିଛି, ଘଣ୍ଟାକୁ ଯଦି ସ୍ପିଡ଼ ଦେଇଦେଲା is equal to 7.2 kilometre per hour। ତ ତାପରେ ଏଥିରେ ପଚାରିଛି ଯେଉଁଟାକି 50 ସେକେଣ୍ଡ, ଓକେ, 50 ସେକେଣ୍ଡରେ କେତେ ମିଟର ଯିବ, ଏଇ କଥା ହିଁ ସେ ଏଥିରେ ପଚାରିଛି। ତ ଏଇଟା ଯଦି ଫର୍ମୁଲା ଆପଣମାନେ ଆପ୍ଲାଏ କରିବେ, ଫର୍ମୁଲା କ'ଣ ରହିଛି ଦେଖନ୍ତୁ, ଏଥିରେ ଫର୍ମୁଲା ରହିଛି ଆମେ ଜାଣିଛୁ ଯେଉଁଟାକି speed equal to distance by time, ଏ କଥା ଆମେ ଜାଣିଛୁ। ତ ସ୍ପିଡ଼ କେତେ ଦେଇଛି ଏଥିରେ? ସ୍ପିଡ଼ ଦେଇଦେଇଛି ଆମକୁ ଏଥିରେ ଯେଉଁଟାକି 7.2 kilometre per hour ଦେଇଛି। ତ ଏଟାକୁ ଆମକୁ କନଭର୍ଟ କରିବା ପାଇଁ କ'ଣ ମାନେ କେଉଁଥିରେ କନଭର୍ଟ କରିବା? ଯେଉଁଟାକି 50 ସେକେଣ୍ଡ ରହିଛି, ଏଇଟା ମିଟର ମାଗିଛି, ତାମାନେ ଏଇଟା ମିଟର ଆମେ ସରି ମିଟର ପାର ସେକେଣ୍ଡରେ କନଭର୍ଟ କରିବା। ତାହେଲେ 7.2 ଜାଗାରେ ଆମେ ମଲ୍ଟିପ୍ଲାଏ କ'ଣ କରିବା, ୟା ସହିତ ମାନେ 5 ବାଇ 18 ମଲ୍ଟିପ୍ଲାଏ କରିଦେବା, ତାହେଲେ ଆମେ ପାଇଯିବା ଏତିକି। ଓକେ, ଏତିକି ପାଇଯିବା ଯେଉଁଟାକି ମିଟର ପାର ସେକେଣ୍ଡରେ ତାର ସ୍ପିଡ଼ଟା ହେଇଯିବ, ଏତିକି ମିଟର ପାର ସେକେଣ୍ଡ ହେଇଯିବ ସ୍ପିଡ଼। ଓକେ, ତାପରେ ପୁଣି ପଚାରୁଛି ତାହେଲେ 50 ସେକେଣ୍ଡରେ କେତେ ମିଟର ଯିବ। ତ ଏତିକି ଦେଖନ୍ତୁ, ଏଇଟା ଆମେ ପାଣି ପାଇଗଲୁ କ'ଣ, ଏଇଟା ତ ସ୍ପିଡ଼ ପାଇଲୁ, ସ୍ପିଡ଼। ଓକେ, ତ ଏଥିରେ ତାପରେ ଆମକୁ ଦେଇଛି କ'ଣ 50 ସେକେଣ୍ଡ କେତେ ମିଟର, ମାନେ ଆମକୁ ଟାଇମ୍ ଦେଇଛି ଏଥିରେ ଟାଇମ୍ ଇକ୍ୱାଲ୍ ଟୁ 50 ସେକେଣ୍ଡ। ତାପରେ ପୁଣି ଆମକୁ ଡିଷ୍ଟାନ୍ସ ମାଗିଛି, ଦୂରତା ମାଗିଛି, ତାହେଲେ ଦୂରତା କେତେ ହେବ? ଆମେ କ'ଣ ଜାଣିଛୁ, speed equal to distance by time। Speed ଦେଇଛି ଆମକୁ, ଏଟା ଆମେ ପାଇଛୁ ସ୍ପିଡ଼, ଏଟା ହେଲା ତାର ମାନେ ଟାଇମ୍, ଦେଖନ୍ତୁ ଏଟା ଟାଇମ୍ 50 ସେକେଣ୍ଡ, ଆଉ ଏଟା ହେଇଯିବ ତାର କ'ଣ ଡିଷ୍ଟାନ୍ସ, ଏଇଟା ଡିଷ୍ଟାନ୍ସ। ଓକେ, ଡିଷ୍ଟାନ୍ସ ଆମକୁ ମାଗିଛି, ତ ଆମେ ଡିଷ୍ଟାନ୍ସ ଗୋଟେ ସାଇଡ଼୍ ରଖିବା, ଟାଇମ୍ଟାକୁ ଉପରକୁ ନେଇ ଆସିବା ଏପଟେ। ଏଥିରେ S equal to T, S କେତେ ରହିଛି ଯେଉଁଟାକି 7.2 ଇଣ୍ଟୁ 5 ବାଇ 18 ଇଣ୍ଟୁ ତାପରେ ଏଥିରେ 50 ମଲ୍ଟିପ୍ଲାଏ 50 କରିଦିଅନ୍ତୁ। ଓକେ, ତ ଇଏ ଆସିଗଲା। ତ ଦେଖନ୍ତୁ ଏଥିରେ ଯେଉଁ ପଏଣ୍ଟ ରହିଛି ପଏଣ୍ଟଟା ଉଠେଇଦେବା, ଏଇ ଶୂନଟାକୁ ଆମେ କାଟି ଦେଇପାରିବା, ହଁ କି ନାହିଁ? ତ ତାପରେ ୟା ସହିତ ୟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ହେଇଯିବ 18 3 54, 18 6 72, ୟାକୁ 4 କରିଦିଅନ୍ତୁ, ତ 20 20 ପଞ୍ଚା କେତେ 100, କେତେ ହେଇଗଲା ଯେଉଁଟାକି ଏତିକି ମିଟର ଡିଷ୍ଟାନ୍ସ, ଏତିକି ମିଟର ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏଟା ଆପଣମାନେ ଯେଉଁଟାକି ଟ୍ରାଡିସନାଲ୍ ୱେରେ ଏଇଟା ଆମେ ଦେଖିନେଲୁ। ତ ଏବେ ଆମେ ଦେଖିନେବା ସର୍ଟକଟ୍ରେ ୟାକୁ କେମିତି ଆମେ ବାହାର କରିପାରିବା ସର୍ଟକଟ୍ରେ। ଓକେ, ଜଲ୍ଦି କେମିତି ଆମେ ୟାକୁ ବାହାର କରିପାରିବା। ଓକେ, ଦେଖନ୍ତୁ ଆମକୁ ଏଥିରେ ସେ କ'ଣ କହି ଦେଖନ୍ତୁ, ସ୍ପିଡ଼ ଦେଇଦେଇଛି ଏତିକି କିଲୋମିଟର ପାର ଆୱାର। ଆମେ କ'ଣ ଜାଣିଛୁ, ଆମକୁ ସେ ଡିଷ୍ଟାନ୍ସ ମାଗିଛି, ସେଟା ମିଟରରେ ମାଗିଛି, ତ ଏଟାକୁ ଆମେ କ'ଣ କରିବା, କନଭର୍ଟ କରିଦେବା ମିଟର ପାର ସେକେଣ୍ଡରେ। ତ ଜଷ୍ଟ କ'ଣ କରିବା, 7.2 ଇଣ୍ଟୁ ମଲ୍ଟିପ୍ଲାଏ କରିଦେବା 5 ବାଇ 18। ଓକେ, ତ ଏଇଟା ଆମର ନିହାତି ରହିବା ଦରକାର, କାହିଁକିନା ମିଟର ପାର ସେକେଣ୍ଡ ଆମକୁ ନିହାତି ବାହାର କରିବା ପାଇଁ ପଡ଼ିବ। ଓକେ, ଯଦି ତା ସ୍ପିଡ଼ ଦେଇଦେଲା ଏତିକି କିଲୋମିଟର ପାର ଆୱାର ଏତିକି ରହିଛି, ଏତିକି ମିଟର ପାର ସେକେଣ୍ଡ, ତାମାନେ ଆମେ କ'ଣ ଜାଣିଲୁ ଦେଖନ୍ତୁ ୱାନ୍ ସରି ତାମାନେ ଆମେ କ'ଣ ଜାଣିଲୁ ଦେଖନ୍ତୁ 1 ସେକେଣ୍ଡରେ ଏତିକି ମିଟର ଯାଉଛି, 7.2 ଇଣ୍ଟୁ 5 18 ଏତିକି ମିଟର ଯାଉଛି। ଓକେ, ଗୋଟେ ସେକେଣ୍ଡରେ ଏତିକି ମିଟର ଯାଉଛି। ତାହେଲେ ଏଥିରେ 50 ସେକେଣ୍ଡରେ ଦେଖନ୍ତୁ, 50 ସେକେଣ୍ଡରେ ତାହେଲେ କେତେ ମିଟର ଯିବ, କ'ଣ କରିବା ମନେ କରନ୍ତୁ ଏକ୍ସ, ତ ଏକ୍ସଟା ଏପଟେ ରହିଲା, ୟାକୁ ଇଣ୍ଟୁ ୟାକୁ କରିଦିଅନ୍ତୁ, ଡିଭାଇଡେଡ଼ ବାଇ ଏଟା କରିଦିଅନ୍ତୁ। ଓକେ, ତ 7.2 ଇଣ୍ଟୁ 5 ବାଇ 18 ଇଣ୍ଟୁ 50 ଡିଭାଇଡେଡ଼ ବାଇ 1, 1 ଡିଭାଇଡେଡ଼ ମାନେ ସେଇ କିଛି ନୁହେଁ ସେଇଟା। ଓକେ, ମାନେ ସେଇ ସଂଖ୍ୟା। ଓକେ, ତ ୟାକୁ ଆମେ କାଟିଦେବା। ଦେଖନ୍ତୁ ସେଇ ଷ୍ଟେଜ୍ ଆସିକି ପହଞ୍ଚିଗଲା, ଏ ଶୂନଟା କାଟିଦେଲି, ପଏଣ୍ଟଟା ଉଠେଇଦେଲି, ୟାକୁ 4 କରିଦେବ, ୟାକୁ ମଲ୍ଟିପ୍ଲାଏ କରିଦେଲେ 100। ଓକେ, କେତେ ଜଲ୍ଦି ଆପଣମାନେ ସର୍ଟକଟ୍ରେ ପାଇଗଲେ। ତ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଦେଇଛି 2 ନମ୍ବର। ତ କ୍ୱେଶ୍ଚନ୍ ପ୍ରଥମେ ତ ପଢ଼ି ନିଅନ୍ତୁ। ଗୋଟେ ଘୋଡ଼ା 5.1/3 ସେକେଣ୍ଡରେ 80 ମିଟର ଦୌଡ଼ିପାରେ, ଘୋଡ଼ାର ଘଣ୍ଟା ପ୍ରତି ବେଗ କେତେ? ଏଥିରେ ଦେଲା ଦେଖନ୍ତୁ 5.1/3, ତା ମାନେ କେତେ 5 3 15 1 16, 16/3। ଓକେ, ତ ଏତିକି ସେକେଣ୍ଡରେ ସେ 80 ମିଟର ଦୌଡ଼ିପାରେ। ତାମାନେ ଦେଖନ୍ତୁ ଯେଉଁଟାକି 16/3 ଏତିକି ସେକେଣ୍ଡରେ ସେ 80 ମିଟର ଯାଉଛି ଗୋଟେ ଘୋଡ଼ା। ତ ତାହେଲେ ଏଥିରେ କ'ଣ କରିବା ଦେଖନ୍ତୁ, ତାପରେ ସେ ଦେଇଛି ଯେ ଘୋଡ଼ାର ଘଣ୍ଟା ପ୍ରତି ବେଗ କେତେ। ଏଥିରେ ସେ ମାନେ ଘୋଡ଼ାର ଘଣ୍ଟା ପ୍ରତି ବେଗ ମାଗିଛି। ତ ଏଟାକୁ ଆମେ କେମିତି ବାହାର କରିବା ଦେଖନ୍ତୁ, 1 ଆୱାରରେ ସେ କେତେ କିଲୋମିଟର ଯିବ, ମନେ କରନ୍ତୁ ଏକ୍ସ କିଲୋମିଟର ସେ ଯାଉଛି। ଓକେ, ତାହେଲେ ଏଥିରେ ଦେଖନ୍ତୁ ଆମେ ଏଟା ସେକେଣ୍ଡ ରହିଛି, ଏଟା କେଉଁ ମିଟର ରହିଛି, ତ ଏଟାକୁ ବି ଆମେ ସେକେଣ୍ଡ କନଭର୍ଟ କରିଦେବା, ଏଟାକୁ ମିଟର କନଭର୍ଟ କରିଦେବା। ଓକେ, ତ ଜଷ୍ଟ ଏଟାକୁ କ'ଣ କରିବା, 1 ଆୱାରଟାକୁ ଆମେ 3600 ସେକେଣ୍ଡ ଲେଖିପାରିବା, ଆଉ ଏଟାକୁ ଜଷ୍ଟ ଏକ୍ସ ମିଟର ଆମେ କରିଦେବା। ତ ଏବେ ଆମେ କ'ଣ କରିବା ଦେଖନ୍ତୁ, ଏଟା ଇଣ୍ଟୁ ଏଟା ଇକ୍ୱାଲ୍ ଟୁ ଏଟା ଇଣ୍ଟୁ ଏଟା, ବୁଝିପାରିଲେ କି ନାହିଁ? ଦେଖନ୍ତୁ 3600 ଇଣ୍ଟୁ 80 ଇକ୍ୱାଲ୍ ଟୁ 16/3 ଇଣ୍ଟୁ ଏକ୍ସ। ତାପରେ କ'ଣ କରିବା, ଏଟାକୁ ଏପଟକୁ ନେଇ ଆସନ୍ତୁ, ମଲ୍ଟିପ୍ଲାଏ 3/16 କରିଦିଅନ୍ତୁ। ଓକେ, ତ ଏଟା ତାପରେ ଆମେ କାଟିଦେବା। ଦେଖନ୍ତୁ 16 ପଞ୍ଚା 80, ଏକଥା ଆମେ ଜାଣିଛୁ। ତ ତାପରେ ଆମେ କ'ଣ କରିବା, ଏଇଗୁଡ଼ାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ, 54,000 ମିଟର ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ ଏତିକି ମିଟର। ତ ଆମକୁ ସେ କିଲୋମିଟର ଯେହେତୁ ମାଗିଛି କ'ଣ କରିଦେବା, ଡିଭାଇଡେଡ଼ ବାଇ 1000 କରିଦେବା। ୟାକୁ କାଟି ଦିଅନ୍ତୁ, ଏତିକି ଏତିକି କିଲୋମିଟର। ଓକେ, ଏତିକି କିଲୋମିଟର, 54 କିଲୋମିଟର ହେଇଯିବ ତାର କ'ଣ ଘଣ୍ଟା ପ୍ରତି ବେଗ। ଓକେ, ବା ଘଣ୍ଟା ପ୍ରତି ତାର ଡିଷ୍ଟାନ୍ସ ଏତିକି ହେଇଯିବ 54। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏଇଭଳି ଆପଣମାନେ କାଟିକି ବି କରିପାରିବେ, ନହେଲେ ଯଦି ଟ୍ରାଡିସନାଲ୍ ମେଥଡ଼ରେ ବି ଚାହୁଁଛନ୍ତି ତ ତାହା ବି ଆପଣମାନେ ଫର୍ମୁଲାକୁ ଆପ୍ଲାଏ କରିକି ବି ଏଥିରେ କରିପାରିବେ। ଓକେ, ତ ଇଏ ଥିଲା ଜଷ୍ଟ ମୁଁ ଆପଣଙ୍କୁ କହିଦେଲି। ତ ନେକ୍ସଟ ଏଇ ଥିଲା 2 ନମ୍ବର। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ହେଇପାରେ ଏଥିରେ ଆପଣଙ୍କ ପାଇଁ। ଓକେ ଫ୍ରେଣ୍ଡସ୍, ତାପରେ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ 3 ନମ୍ବର। 3 ନମ୍ବର ଏଥିରେ କ'ଣ ଦିଆଯାଇଛି? ଗୋପାଳ ଠାରୁ 1.66 କିଲୋମିଟର ଦୂରରେ ଥିବା ସ୍ଥାନରୁ ଗୋଟିଏ ବନ୍ଧୁକ ଫୁଟିଲା। ଏହାର ଶବ୍ଦ ଗୋପାଳ 5 ସେକେଣ୍ଡରେ ଶୁଣିପାରିଲା, ତେବେ ଶବ୍ଦର ଗତି ମିନିଟ୍ ପ୍ରତି କେତେ ରହିଛି? ଓକେ, ଏଥିରେ ସେ କ'ଣ କହି ଦେଖନ୍ତୁ, ମାନେ ଗୋପାଳ ଯେଉଁ ଜାଗାରେ ଥିଲା ତ ତାର 1.16 ଏତିକି କିଲୋମିଟର ଦୂରତାରେ ଗୋଟେ ବନ୍ଧୁକର ଗୁଳି ବାହାରିଲା। ଓକେ, ବନ୍ଧୁକଟି ଫୁଟିଲା ଯେଉଁ ଟାଇମ୍ରେ, ତ ତାର 5 ମିନିଟ୍ ପରେ କିଏ ଶୁଣିଲା? ଗୋପାଳ ଶୁଣିଲା। ଓକେ, ମନେ କରନ୍ତୁ ଏଇଟା ହେଲା ବନ୍ଧୁକ, ବନ୍ଧୁକ ଯେତେବେଳେ ଗୁଳିଟା ବାଜିଲା ତ ତା ସାଉଣ୍ଡଟା ଏପଟ ସେପଟ ହେଇକି ଆସିଲା। ଓକେ, ତ ଏଇଠି ଆସିକି ପହଞ୍ଚିଲା ବେଳକୁ ସାଉଣ୍ଡଟି ଯେଉଁଟାକି 5 ସେକେଣ୍ଡ ହେଇଯାଇଥିଲା। ଓକେ, 5 ସେକେଣ୍ଡ ହେଇଥିଲା। ତା ମାନେ ଏଥିରୁ ଆମେ କ'ଣ ଜାଣୁଛୁ? ଯେଉଁଟାକି ସେଇ ଗୁଳିର ଯେଉଁ ତା ସାଉଣ୍ଡର ସ୍ପିଡ଼ କେତେ, 5 ସେକେଣ୍ଡରେ ଏତିକି କିଲୋମିଟର ସେ ମାନେ ଅତିକ୍ରମ କରୁଛି। ଓକେ, ତ ଏଥିରେ ଆମେ କ'ଣ ଲେଖିପାରିବା ଦେଖନ୍ତୁ, 5 ସେକେଣ୍ଡରେ କେତେ ଏତିକି କିଲୋମିଟର। ଦେଖନ୍ତୁ ସେକେଣ୍ଡ ରହିଛି ମାନେ ଆମକୁ ମିଟରରେ କନଭର୍ଟ କରିବା ପାଇଁ ପଡ଼ିବ ଏଟାକୁ। ଓକେ, ଯଦି ଏଟା ଥାନ୍ତା ଆମର ଆୱାର ଥାନ୍ତା ତାହେଲେ ଏଥିରେ କିଲୋମିଟର ଥିଲେ କିଛି ଅସୁବିଧା ନାହିଁ, ବଟ୍ ଏଥିରେ ଯେହେତୁ ସେକେଣ୍ଡ ରହିଛି ତ ଏଟାକୁ ଆମେ ମିଟରରେ କନଭର୍ଟ କରିବା, ଇଣ୍ଟୁ 1000 କରିଦେବା। 1000 କରିଦେଲେ କେତେ ହେବ? ଏଟା ଆମେ 1000 କରିଦେଲେ ସରି ଏତିକି ମିଟର ପାଇବା। ଓକେ, ଆପଣ ଜାଣିଥିବେ କେମିତିକା କିଲୋମିଟର ମିଟରକୁ କନଭର୍ଟ କରାଯାଏ। ତ ତାପରେ କହିଲା ଏଥିରେ ତାହେଲେ 1 ମିନିଟ୍ରେ ତାର ସ୍ପିଡ଼ କେତେ, କେତେ ମିଟର ସେ ଯିବ ବା 1 ମିନିଟ୍ରେ କେତେ ମିଟର ଯିବ। ଓକେ, ଦେଖନ୍ତୁ 5 ସେକେଣ୍ଡ ଯଦି ଏତିକି ମିଟର ଯାଉଛି ତାହେଲେ 1 ମିନିଟ୍ ମାନେ କେତେ ସେକେଣ୍ଡ? 60 ସେକେଣ୍ଡ। 60 ସେକେଣ୍ଡରେ ଆମେ ଧରିନେବା ଏତିକି ମିଟର, ମନେ କରନ୍ତୁ 60 ସେକେଣ୍ଡରେ ଏତିକି ମିଟର ଯାଉଛି, ତାହେଲେ ଆମେ କ'ଣ କରିବା ଏଥିରେ ୟାକୁ ସହିତ ମଲ୍ଟିପ୍ଲାଏ ଇଜ୍ ଇକ୍ୱାଲ୍ ଟୁ ୟାକୁ ସହିତ ମଲ୍ଟିପ୍ଲାଏ। ଓକେ, ଏକ୍ସ ଇଣ୍ଟୁ କରିଦିଅନ୍ତୁ 5 ଇଜ୍ ଇକ୍ୱାଲ୍ ଟୁ 60 ଇଣ୍ଟୁ ୟାକୁ କରିଦିଅନ୍ତୁ। ଓକେ, 5ରେ କାଟିଦେଲେ 12, ଆଉ 12 ଏକୁ ୟା ସହିତ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 1900 920, ଏତିକି ମିଟର ହେଇଯିବ ଏହାର ରାଇଟ୍ ଆନ୍ସର୍। କେତେ ଜଲ୍ଦି ଆପଣମାନେ ପାଇପାରିଲେ। ଓକେ, ତ ଇଏ ଏକ୍ସ ତାର ସ୍ପିଡ଼ ହେଇଯିବ, ସରି ସ୍ପିଡ଼ ନୁହେଁ, ଯେଉଁଟାକି 60 ସେକେଣ୍ଡରେ ଏତିକି ମିଟର ସିଏ ଯିବ। ଓକେ, ଇଏ ହେବ ୟାର ରାଇଟ୍ ଆନ୍ସର୍। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା 4 ନମ୍ବର ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି। ତ ନେକ୍ସଟ ରହିଛି ଦେଖନ୍ତୁ ଏଥିରେ 4 ନମ୍ବର। ତ ଏଥିରେ କ'ଣ ଦିଆଗଲା ଆପଣଙ୍କୁ ଦେଖନ୍ତୁ, 160 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଟ୍ରେନ୍ ଘଣ୍ଟା ପ୍ରତି 36 କିଲୋମିଟର ବେଗରେ ଗଲେ 100 ମିଟର ଦୀର୍ଘ ଏକ ପୋଲକୁ କେତେ ସମୟରେ ଅତିକ୍ରମ କରିବ? ଏଥିରେ କ'ଣ ଦେଲା ଦେଖନ୍ତୁ, ଟ୍ରେନ୍ ଦେଲା, କିଲୋମିଟର ଦେଲା, ତା ସହିତ ଏଥିରେ ଗୋଟେ ପୋଲ ଦେଇଛି। ଓକେ, ତ ଏଥିରେ ଦେଖନ୍ତୁ ଟ୍ରେନ୍, ଏଟା ମନେ କରନ୍ତୁ ଟ୍ରେନ୍ ରହିଛି। ଓକେ, ଏଟା ରହିଛି ତାର ଟ୍ରେନ୍ ଲାଇନ୍ଟା। ତ ଏଇଠି ପାଖରୁ ମନେ କରନ୍ତୁ ଗୋଟେ ପୁଲ ତିଆରି ହେଇଛି, ପୁଲ ରହିଛି ଏଇଠି ପାଖରୁ। ଓକେ, ଏଠି ପର୍ଯ୍ୟନ୍ତ। ତ ଦେଖନ୍ତୁ ଯେତେବେଳେ ମନେ କରନ୍ତୁ ଏଇଟା ଟିକେ ଆଗେଇ ଦେବା। ଓକେ, ଦେଖନ୍ତୁ ଏଟା ହେଲା ପୁଲ, ପୁଲଟାରେ ତାର ଡିଷ୍ଟାନ୍ସ ଆମକୁ ଦେଇଦେଇଛି କେତେ, ଯେଉଁଟାକି 100 ମିଟର। ଆଉ ଏ ଯେଉଁ ରହିଛି ଏଥିରେ ଟ୍ରେନ୍ଟା, ଓକେ, ଟ୍ରେନ୍ଟା ମନେ କରନ୍ତୁ ଏଟା ରହିଛି ତା ଆଗଟା ଏଟା। ଓକେ, ତ ଟ୍ରେନ୍ର ତାର ଡିଷ୍ଟାନ୍ସ ହେଇଯାଇଛି ଏତିକି ମିଟର। ଦେଖନ୍ତୁ ଯେତେବେଳେ ଟ୍ରେନ୍ଟି କ୍ରସ୍ କରିବ ପୁଲଟାକୁ, ତା ମାନେ କ'ଣ ନିଜ ଡିଷ୍ଟାନ୍ସଟାକୁ ସେ କ୍ରସ୍ କରିବ, ତା ସହିତ ଏ ପୁଲଟାକୁ ବି କ୍ରସ୍ କରିବ, ଟୋଟାଲଟାକୁ ସେ କ୍ରସ୍ କରିବ। ବୁଝିପାରିଲେ କି ନାହିଁ ଏତିକି? ଆଉ ଟ୍ରେନ୍ର ସ୍ପିଡ଼ ଆମକୁ ଦେଇଦେଇଛି, ସ୍ପିଡ଼ କେତେ 36 କିଲୋମିଟର ପାର୍ ଆୱାର, ମାନେ ଏତିକି କିଲୋମିଟର ପାର୍ ଆୱାରରେ ସେ ଯାଉଛି ଗୋଟେ ଟ୍ରେନ୍, ଆଉ ତାର ଡିଷ୍ଟାନ୍ସ ହେବ ଏତିକି ଆଉ ଏତିକି, ତା ମାନେ ଟୋଟାଲି ଏଠୁ ଏତିକି ଯେଉଁଟାକି 260 ମିଟରକୁ କ୍ରସ୍ କରିବା ପାଇଁ ତାକୁ କେତେ ସମୟ ଲାଗିବ। ତ ତାପରେ ଏବେ ଆମେ ୟାକୁ ସର୍ଟକଟ୍ରେ ବାହାର କରିବା। ଦେଖନ୍ତୁ ସର୍ଟକଟ୍ରେ କେମିତି ବାହାର କରିବା। ତ ତାର ସ୍ପିଡ଼ ଦେଇଛି ଏଥିରେ 36 କିଲୋମିଟର ପାର୍ ଆୱାର, ତା ମାନେ ପ୍ରତ୍ୟେକ ଆୱାରରେ 36 କିଲୋମିଟର ସେ ଯାଉଛି ପ୍ରତ୍ୟେକ ଆୱାରରେ। ତ 1 ଆୱାରରେ କେତେ କିଲୋମିଟର, ଯେଉଁଟାକି 36 କିଲୋମିଟର। ଓକେ, ତାହେଲେ ଏତିକି ଦେଖନ୍ତୁ ଏତିକି କିଲୋମିଟର ପାଇଁ କେତେ ଟାଇମ୍ ତାକୁ ଦରକାର, ତା ମାନେ ଏଟା ରହିଛି ମିଟର, ତ ଏଟା କେତେ 100 260 ମିଟର। ଓକେ, ତ ଆମକୁ ଏଇଟା ବାହାର କରିବା ପାଇଁ ପଡ଼ିବ, ଏଟା ଆମେ ଏକ୍ସ ନେଇଯିବା। ଓକେ, ଟାଇମ୍ଟା ଏକ୍ସ ନେଇଯିବା। ଦେଖନ୍ତୁ ଏଥିରେ ଆୱାର ରହିଛି, ଏଠି କିଲୋମିଟର ରହିଛି, ୟାକୁ କନଭର୍ଟ କରିଦେବା ସେକେଣ୍ଡରେ, ୟାକୁ କନଭର୍ଟ କରିଦେବା ମିଟରରେ। ୟାକୁ 1 hour is equal to 3600 second, ଏଟା 1 kilometre is equal to sorry 36 kilometre is equal to କେତେ 36,000 ମିଟର। ଖାଲି ମଲ୍ଟିପ୍ଲାଏ କରିବା 1000। ଏକ୍ସ ଦରକାର, ଏଟା ଇଣ୍ଟୁ ଏଟା ବାଇ ଏଟା କରିଦିଅନ୍ତୁ। ଓକେ, ଯେଉଁଟାକି ଏତିକି ଇଣ୍ଟୁ 0 ବାଇ 36000 ଏଇଟା ହେଲା। ତ ଇଏ କଟିଗଲା, ଇଏ କଟିଗଲା, ଇଏ କଟିଗଲା, ଇଏ 36 36 ଇକ୍ୱାଲ୍ ଟୁ 26 ସେକେଣ୍ଡ। ଠିକ୍ ଅଛି। ତ ଏଇଭଳି ଆପଣମାନେ ତା ବାହାର କରିପାରିବେ, ନହେଲେ ଆପଣ ଯଦି ଏଇଠି ବି ଡାଇରେକ୍ଟ କାଟିଦେବେ ବହୁତ ଭଲ କଥା, ୟାକୁ ଏସହିତ କାଟିପାରିବେ। ଓକେ, ଇଏ 36 କଟି, 3600 କଟିଗଲା, ଇଏ 3600 କଟିଗଲା। ତାପରେ ଏଟାକୁ କେମିତି କାଟିବା ଦେଖନ୍ତୁ, ୟାକୁ ଏସହିତ କାଟି ଦିଅନ୍ତୁ, ଆଉ ରହିଲା 26, ଏକ୍ସ ଇକ୍ୱାଲ୍ ଟୁ 26। ଓକେ, ଏଠି ବି କାଟିପାରିବେ, ନହେଲେ ଯଦି ଏଠି କାଟିପାରିବେନି ତ ଏଠି ଆଣିକି ବି କାଟିପାରିବେ। ତ ଏଇଟା ଥିଲା ସର୍ଟକଟ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା ଆମେ କେମିତି ତାହା ବାହାର କରିବା। ଓକେ ଫ୍ରେଣ୍ଡସ୍, ତାପରେ କ୍ୱେଶ୍ଚନ୍ ରହିଛି ଏଥିରେ ଦେଖନ୍ତୁ 5 ନମ୍ବର। ତ 5 ନମ୍ବର କ'ଣ ଦିଆଯାଇଛି ଦେଖନ୍ତୁ, ଏଥିରେ ଦିଆଯାଇଛି 800 ମିଟର ଦୀର୍ଘ ଏକ ଟ୍ରେନ୍ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଯାଇ ଏକ ପୋଲକୁ 1 ମିନିଟ୍ରେ ଅତିକ୍ରମ କଲା, ପୋଲଟିର ଦୈର୍ଘ୍ୟ କେତେ ପଚାରିଛି ଏଥିରେ। ଦେଖନ୍ତୁ ଗୋଟେ ଟ୍ରେନ୍ ରହିଛି, ତ ଟ୍ରେନ୍ର ସ୍ପିଡ଼ କେତେ ରହିଛି, ସ୍ପିଡ଼ ହେଇଯିବ ଏହାର 60 କିଲୋମିଟର ପାର୍ ଆୱାର, ଆଉ ଏହାର ତାର ଡିଷ୍ଟାନ୍ସ ହେଇଯିବ 800 ମିଟର। ଯେତେବେଳେ ସେ ଗୋଟେ ପୋଲକୁ କ'ଣ କରୁଛି, କ୍ରସ୍ କରୁଛି, ପୋଲଟା ମନେ କରନ୍ତୁ ଏକ୍ସ ମିଟର ରହିଛି। ଓକେ, ତ ଯେତେବେଳେ ସେ ଟୋଟାଲ୍ ଏଇଠୁ ଏତିକି ସେ କ୍ରସ୍ କରୁଛି, କେତେ ଡିଷ୍ଟାନ୍ସ, 800 ପ୍ଲସ୍ ଏକ୍ସ, ଏତିକି ଡିଷ୍ଟାନ୍ସ ସେ କ୍ରସ୍ କରିବା ପାଇଁ ତାକୁ କେତେ ସମୟ ଲାଗୁଛି, ଗୋଟେ ମିନିଟ୍ ବା 60 ସେକେଣ୍ଡ ତାକୁ ଲାଗୁଛି। ଓକେ, ତାହେଲେ ଏଥିରେ ପୋଲର ଡିଷ୍ଟାନ୍ସ କେତେ ସେ ପଚାରିଛି। ଏଥିରେ ଯେଉଁ ରହିଛି ସ୍ପିଡ଼ ଦେଖନ୍ତୁ 60 କିଲୋମିଟର ପାର୍ ଆୱାର, ତା ମାନେ ଦେଖନ୍ତୁ ଯେଉଁଟାକି 1 ଆୱାର କେତେ ବାଟ ଯାଉଛି, 60 କିଲୋମିଟର। ତାହେଲେ କ'ଣ ହେଇଯିବ, ଯେଉଁଟାକି ଆମେ ଏଟାକୁ କ'ଣ କରିବା, ଯେଉଁଟାକି ମାନେ ଆମେ ସେକେଣ୍ଡରେ କନଭର୍ଟ କରିଦେବା ଏହାକୁ, କାହିଁକି ନା ସେକେଣ୍ଡ ଆଉ ମିଟର କନଭର୍ଟ କରିବା, ଯେଉଁଟାକି ଏଥିରେ ମିଟର ରହିଛି ନା, ଏଥିରେ ସେକେଣ୍ଡ ରହିଛି, ଏଟା ମିଟର ରହିଛି, ଏଟା ସେକେଣ୍ଡ ରହିଛି, ହଁ କି ନାହିଁ? ତ ଏଟା ସେଥିପାଇଁ ଆମେ କ'ଣ କରିଦେବା, ଯେଉଁଟାକି ସେକେଣ୍ଡରେ କନଭର୍ଟ କରିବା। ଓକେ, ତ ଏଟାକୁ 1 ଆୱାରକୁ କେତେ ହେଉଛି, 3600 ସେକେଣ୍ଡ, ଆଉ ଏଟା 60 ଥିଲା, 60ଟାକୁ ଆମେ ଯେଉଁଟା ମିଟର କନଭର୍ଟ କରିବା, 60,000 ମିଟର। ତାପରେ ଦେଖନ୍ତୁ ଏଟା ଏତିକିକୁ ଏତିକି ସମୟ ଲାଗୁଛି, ତ ଡିଷ୍ଟାନ୍ସ କେତେ, ଏଟା ଏକ୍ସ ଏତିକି ମିଟରକୁ କେତେ ସମୟ ଲାଗୁଛି, 60 ସେକେଣ୍ଡ। ଓକେ, ତ ମୁଁ ଏବେ କ'ଣ କରିବି ଦେଖନ୍ତୁ, ୟାକୁ ଏସ୍ ତ ମଲ୍ଟିପ୍ଲାଏ କରିଦେବି ଆଉ ୟାକୁ ଏସ୍ ତ ମଲ୍ଟିପ୍ଲାଏ କରିଦେବି। ଓକେ, ଏଥିରେ ପାଇଯିବି, ନହେଲେ ମୁଁ କ'ଣ କରିବି, ୟାକୁ ଏସ୍ ତ କାଟି ଦେଇପାରିବି। ତ ଯେଉଁଟାକି ଏଥିରେ ଶୂନ ଇଏ ଶୂନ କଟିଲା, ୟାକୁ ଏସ୍ ତ କାଟିଦେଲେ କେତେ ହେଇଯିବ, 60 ହେଇଯିବ। ତାପରେ ମୁଁ କ'ଣ କରିବି, ୟାକୁ ଏସ୍ ତ କାଟିଦେବି, ତ କାଟିଦେଲେ କେତେ ହେଇଯିବ ଦେଖନ୍ତୁ, ୟାକୁ କାଟିଦେଲେ ଯେଉଁଟାକି 60 ପଡ଼ିଲା ଆଉ 1000 ରହିବ। ଓକେ, 1000 ମିଟର। ତ ଏଟା ଇକ୍ୱାଲ୍ ଟୁ ମୁଁ କ'ଣ ଲେଖିପାରିବି, ଏଟା ତ କେତେ ହେଇଯିବ, 800 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ 1000। ଓକେ, ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ, 200 ଏତିକି। ତା ମାନେ ଏଥିରେ ପୁଲର ମିଟର ହେଇଯିବ ଡିଷ୍ଟାନ୍ସ 200। କେତେ ଜଲ୍ଦି ଆପଣ ପାଇପାରିଲେ, ବୁଝିପାରିଲେ କି ନାହିଁ? ଏମିତି ଆପଣ ତାହା ପାଇପାରିବେ, ବଟ୍ ଏଥିରେ ଆପଣଙ୍କୁ କନସେପ୍ଟଟା ବୁଝିବା ପାଇଁ ପଡ଼ିବ। ଯେତେବେଳେ ଟ୍ରେନ୍ ଗୋଟେ ପାରିବ ମାନେ ଗୋଟେ ପୋଲକୁ ନିଜର ଡିଷ୍ଟାନ୍ସ ସହିତ ପୋଲର ଡିଷ୍ଟାନ୍ସ ଏତିକି ଟୋଟାଲ୍ ପାରିବ ସିଏ। ଓକେ, ଯେଉଁଟାକି ହେଲା ଆମର ଏତିକି ବାହାରିଲା, 800 ପ୍ଲସ୍ ଏକ୍ସ ବାହାରିଲା। ତ ସେଇ ଜିନିଷଟାକୁ ଆପଣଙ୍କୁ ମାଇଣ୍ଡରେ ରଖିବା ପାଇଁ ପଡ଼ିବ, ସେତିକି ମାନେ ସେତିକି ଡିଷ୍ଟାନ୍ସଟାକୁ ସିଏ 60 ସେକେଣ୍ଡରେ ପାରୁଛି। ତ ଏଇ ଜଷ୍ଟ ଏଇ ଫର୍ମୁଲାକୁ ଆପ୍ଲାଏ କରନ୍ତୁ ଏଇ ଟାଇପ୍ରେ, ତ ସାଙ୍ଗେ ସାଙ୍ଗେ ତାହା ଏକ୍ସର ଭ୍ୟାଲୁ, ପୋଲର ଭ୍ୟାଲୁ ବା ପୋଲର ଡିଷ୍ଟାନ୍ସ ଆପଣ ପାଇପାରିବେ। ଓକେ, ତ ନେକ୍ସଟ ଦେଇଛି ଦେଖନ୍ତୁ, ଯେଉଁଟାକି 6 ନମ୍ବର, ଏଥିରେ ଦେଲା ଯେଉଁଟାକି 36 କିଲୋମିଟର ବେଗ ଯାଉଥିବା ଗୋଟେ ଟ୍ରେନ୍ ଗୋଟିଏ ବତି ଖୁଣ୍ଟକୁ 5 ସେକେଣ୍ଡରେ ଅତିକ୍ରମ କଲା, ତେବେ 200 ମିଟର ଦୀର୍ଘ ଏକ ପ୍ଲାଟଫର୍ମକୁ ଅତିକ୍ରମ କରିବାକୁ କେତେ ସମୟ ଲାଗିବ? 36 କିଲୋମିଟର ବେଗରେ। ଓକେ, ଗୋଟେ ଟ୍ରେନ୍ ରହିଛି ଯେଉଁଟାକି ତାର ସ୍ପିଡ଼, ଏଥିରେ ସ୍ପିଡ଼ କେତେ ହେଉଛି, 36 କିଲୋମିଟର ପାର୍ ଆୱାର ତାର ସ୍ପିଡ଼ ହେଉଛି। ତ ଏଟାର ଟ୍ରେନ୍ର କିଛି ଦେଇଛି କି? ଟ୍ରେନ୍ର କିଛି ଦେଇନି, ଆମେ ଏଟା ଏକ୍ସ ନେଇଯିବା। ଓକେ, ତ ତାପରେ ସେ କ'ଣ କହିଛି, ଗୋଟେ ବତି ଖୁଣ୍ଟକୁ। ଓକେ, ତ ଇଏ କ'ଣ କହିଥିଲା ତାପରେ ଗୋଟେ ବତି ଖୁଣ୍ଟକୁ। ଓକେ, ବତି ଖୁଣ୍ଟ ମାନେ ଦେଖନ୍ତୁ, ଯେତେବେଳେ ଗୋଟେ ବତି ଖୁଣ୍ଟକୁ ପାରେଇବ, ବତି ଖୁଣ୍ଟ ହଉ କିମ୍ବା ମଣିଷ ହଉ, ଯେତେବେଳେ ଛୋଟ ଛୋଟ ସବୁ ଜିନିଷ ପାରେଇବ, ତ ସେତେବେଳେ ସେଇ ବତି ଖୁଣ୍ଟର କିଛି ଡିଷ୍ଟାନ୍ସ ନଥାଏ। ଓକେ, ତ ସେଇ ସେତିକି ବେଳେ ଓନ୍ଲି କ'ଣ କରିବ, ସେ ଏକ୍ସ ବା ସେ ଟ୍ରେନ୍ ନିଜର ତାର ଯେଉଁ ଲେନ୍ଥଟାକୁ, ଦୂରତାଟାକୁ ସେ ପାରେଇବ। ଓକେ, ତ ଏତିକି ତାର ଏଇ ଯେଉଁ ଏକ୍ସ ରହିଛି ଏଥିରେ ବା ନିଜର ଡିଷ୍ଟାନ୍ସଟାକୁ ସେ କେତେ ସେକେଣ୍ଡରେ ପାର ହେଉଛି, 5 ସେକେଣ୍ଡରେ ପାର ହେଉଛି। ତାହେଲେ ପୁଣି କ'ଣ କହିଲା, ତାହେଲେ ଯେଉଁ ଆଗ ଗୋଟେ ପୋଲ ରହିଛି, ସେ ପୋଲଟି, ଓକେ, ବା ବ୍ରିଜଟି, ତ ଏଟା ଯେଉଁ ପାରେଇବ 200 ମିଟର ଯେଉଁଟାର, ତ ତାହେଲେ ଏଟାକୁ କେତେ ସିଏ ସେକେଣ୍ଡରେ ପାରେଇବ? ଓକେ, ତାମାନେ ଆମେ କ'ଣ କରିବା, ପ୍ରଥମେ ତ ଏଇ ମାନେ ଏଇ ଏକ୍ସଟାକୁ ବାହାର କରିବା, ଏକ୍ସ ସହିତ ପୁଣି ଏଟାକୁ ମିଶାଇ ଦେଲେ ତାର ଆମେ ପାଇପାରିବା। ଓକେ, ତ ଏଟା କ'ଣ କରିବା, ପ୍ରଥମେ ଦେଖନ୍ତୁ ସେଇ ମେଥଡ଼ କରିବା। ଏଥିରେ ଯେଉଁଟାକି 36 କିଲୋମିଟର ପାର୍ ଆୱାର ରହୁଛି, ମାନେ 3600 ସେକେଣ୍ଡରେ ମୁଁ ଡାଇରେକ୍ଟ କରିଦେଉଛି ଏଇଟା। ଓକେ, ପୂର୍ବ ଭଳିଆ 3600 ସେକେଣ୍ଡରେ ଯେଉଁଟାକି 36,000 ଏଥିରେ ମିଟର ଯାଉଛି, ତ ତାହେଲେ ଏଥିରେ 5 ସେକେଣ୍ଡରେ, 5 ସେକେଣ୍ଡ ଅଛି, 5 ସେକେଣ୍ଡରେ କେତେ ଯେଉଁଟାକି ଏକ୍ସ ମିଟର ଯିବ, ଏଟା ରହିଛି, ପ୍ରଥମେ ଆମେ ଏଟାକୁ ବାହାର କରିବା। ତ ଏଥିରେ ଆମେ ପାଇଯିବା। ଓକେ, ତ ଏଟାକୁ ମୁଁ କାଟି ଦେଉଛି, କ'ଣ ୟାକୁ ସହିତ ମୁଁ ଡାଇରେକ୍ଟ କାଟି ଦେଉଛି, ଏଥିରେ ରହୁଛି 10। ତାପରେ ମୁଁ କ'ଣ କରିବି, ୟାକୁ ସହିତ ମଲ୍ଟିପ୍ଲାଏ କରିଦେବି। ଓକେ, ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 50। ତାହେଲେ ଏକ୍ସ ମିଟର ହେଲା 50, ଯେଉଁଟାକି ଏଥିରେ ଲେନ୍ଥ ହେଇଯିବ ଏଟାର 50 ମିଟର। ତ ତାପରେ ଆମେ କ'ଣ କରିବା, ଏଟାକୁ ଆମେ ଦେଖିନେବା ଏବେ। ଓକେ, ତ ଟୋଟାଲ୍ ଲେନ୍ଥ କେତେ ହେଇଯିବ, ଯେଉଁଟାକି 250। ଏଥିରେ ମୁଁ କ'ଣ ଲେଖିପାରିବି ଦେଖନ୍ତୁ, ଯେଉଁଟାକି 250। ତାହେଲେ ଯଦି 36 କିଲୋମିଟର ପାର ଆୱାର ସ୍ପିଡ଼ ରହୁଛି, ଟୋଟାଲ୍ ଯେଉଁ ରହିଲା 250 ମିଟର, ସେଟାକୁ ପାରିବା ପାଇଁ ତାକୁ କେତେ ମିନିଟ୍ ଲାଗିବ? ତ ଏଥିରେ କ'ଣ ଲେଖିପାରିବି, ଯେଉଁଟାକି 3600 ସେକେଣ୍ଡ, କେତେ ମିଟର ଯାଉଛି, 36,000 ମିଟର ଯାଉଛି। ତ ସେଥିପାଇଁ ଏଇ ଯେଉଁ ମିଟର ରହିଛି 250 ମିଟରକୁ କେତେ ଲାଗିବ, ମନେ କରନ୍ତୁ ଏକ୍ସ ଲାଗିବ, ଏକ୍ସ ସେକେଣ୍ଡ ଲାଗିବ। ତ ତାପରେ କ'ଣ କରିବା, ୟାକୁ ସହିତ କାଟି ଦିଅନ୍ତୁ, ଏଥିରେ କେତେ ରହୁଛି, 10 ରହୁଛି। ତ 10କୁ ଏକ ସହିତ ମୁଁ କାଟିପାରିବି। ତ ଏଥିରେ କ'ଣ ହେଲା ଦେଖନ୍ତୁ, ଏକ୍ସ ସେକେଣ୍ଡ ରହିଛି, ଆଉ ଏକ୍ସ ସେକେଣ୍ଡ ଆମର ଦରକାର। ତ କ'ଣ ଲେଖିପାରିବା, ଏକ୍ସ ଇକ୍ୱାଲ୍ ଟୁ ଏଥିରେ ରହିଛି 25, ତ 25 second. Okay, X equal to ଆମେ 25 ସେକେଣ୍ଡ ପାଇଲେ। ତ ସେଇ 25 ସେକେଣ୍ଡରେ ସିଏ ବୋଥ୍ ନିଜକୁ ତା ସହିତ ପୋଲକୁ ପାରେଇବ। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ବାସ୍ यही ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଏଇ ସର୍ଟକଟ୍ ବି ଆପଣଙ୍କୁ ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଆମ ଟେକ୍ ଉପର ଏଡିସନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ପୂର୍ବରୁ ଏମିତି ମୁଁ ସର୍ଟକଟ୍ ବାଲା କିଛି ମ୍ୟାଥର ଭିଡ଼ିଓ ଅପଲୋଡ଼ କରିଦେଇଥିଲି, ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ଆପଣ ଦେଖିନିଅନ୍ତୁ। ତ thank you for watching.